ବର୍ତ୍ତମାନ ସରକାରୀ ତୈଳ କମ୍ପାନୀଗୁଡ଼ିକ ଅଶୋଧିତ ତୈଳର ମୂଲ୍ୟ ଅନୁସାରେ ଭାରତରେ ଡିଜେଲ ଏବଂ ପେଟ୍ରୋଲ ଖୁଚୁରା ମୂଲ୍ୟ ସ୍ଥିର କରନ୍ତି। ଗତ 3 ମାସ ମଧ୍ୟରେ ଅଶୋଧିତ ତୈଳର ଦର ବହୁ ମାତ୍ରାରେ ବଢ଼ିଛି, କିନ୍ତୁ ଡିଜେଲ ଏବଂ ପେଟ୍ରୋଲର ରେଟ୍ ସ୍ଥିର ରହିଥିଲା। ଏହା ସହିତ ଦେଶର 5 ରାଜ୍ୟରେ ବିଧାନସଭା ନିର୍ବାଚନ ଶେଷ ହେବାକୁ ଯାଉଛି। ତେଣୁ ପେଟ୍ରୋଲ ଏବଂ ଡିଜେଲ ଦାମ ବଢ଼ିବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ଅନ୍ତର୍ଜାତୀୟ ଅଶୋଧିତ ତୈଳ ମୂଲ୍ୟ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ରୁଷ ୟୁକ୍ରେନ ଯୁଦ୍ଧ ପରେ ଅଶୋଧିତ ତୈଳ 2014 ପରଠାରୁ ପ୍ରଥମ ଥର ପାଇଁ ବ୍ୟାରେଲ ପିଛା $100 ବୃଦ୍ଧି ପାଇଛି। ଅଶୋଧିତ ତୈଳ ବୃଦ୍ଧି ସତ୍ତ୍ୱେ ଅନେକ ଦେଶ ଏହାକୁ ଏଡ଼ାଇବା ପାଇଁ ଏକ ଉପାୟ ଅବଲମ୍ବନ କରିଛନ୍ତି। ଏସବୁ ବାଦ ବି ତୈଳ ଦର କମିବାର ନାଁ ନେଉନି। ବୁଧବାର ଦିନ ବ୍ରେଣ୍ଟ ଅଶୋଧିତ ବିଶ୍ୱ ବଜାରରେ ବ୍ୟାରେଲ ପିଛା $116 ଅତିକ୍ରମ କରିଛି। ଏହି କାରଣରୁ ଖୁବ୍ ଶୀଘ୍ର ଭାରତରେ ଡିଜେଲ ଏବଂ ପେଟ୍ରୋଲ ମୂଲ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଉଛି। ଯଦି ଆମେ ଆକଳନକୁ ଦେଖିବା, ତେବେ ଆଗାମୀ ଦିନରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 30ରୁ ଅଧିକ ବୃଦ୍ଧି ହେବା ସମ୍ଭାବନା ରହିଛି। 3 ମାସ ଭିତରେ ଅନେକ ବୃଦ୍ଧି ପାଇଛି ପେଟ୍ରୋଲ ଦର। ୟୁକ୍ରେନ ସଙ୍କଟ ଯୋଗୁଁ ଅତୀତରେ ଅଶୋଧିତ ତୈଳ ମୂଲ୍ୟରେ ବହୁ ବୃଦ୍ଧି ଘଟିଛି। ଅଶୋଧିତ ତୈଳ 2 ଡିସେମ୍ବର 2021ରେ ପ୍ରାୟ $70 ଥିଲା, କିନ୍ତୁ ବର୍ତ୍ତମାନ ଏହା ବ୍ୟାରେଲ ପିଛା $116 ଅତିକ୍ରମ କରିଛି। ଡିସେମ୍ବର 2ରେ ଡିଜେଲ ଏବଂ ପେଟ୍ରୋଲ ଉପରେ ଭ୍ୟାଟ୍ ହ୍ରାସ କରିଥିଲେ ଦିଲ୍ଲୀ ସରକାର। ସେବେଠାରୁ ଦିଲ୍ଲୀରେ ଡିଜେଲ ଏବଂ ପେଟ୍ରୋଲ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ସେବେଠୁ ଅଶୋଧିତ ମୂଲ୍ୟ 57%ରୁ ଅଧିକ ମହଙ୍ଗା ହୋଇଛି। ଏହାପରେ ମଧ୍ୟ ଘରୋଇ ବଜାରରେ ଡିଜେଲ ଏବଂ ପେଟ୍ରୋଲର ମୂଲ୍ୟ ପରିବର୍ତ୍ତନ ହୋଇନାହିଁ। ବର୍ତ୍ତମାନ ଭାରତର ତେଲ କମ୍ପାନୀ ପେଟ୍ରୋଲ ଓ ଡିଜେଲ ଲିଟର ପିଛା ପାଖାପାଖି 9 ଟଙ୍କା କ୍ଷତି ସହୁଛନ୍ତି। ତେଣୁ ବିଧାନସଭା ନିର୍ବାଚନ ଶେଷ ହେବା ପରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।